ପାକିସ୍ତାନକୁ ଘେରିଲେ ପାକିସ୍ତାନୀ, ତୁମକୁ ଟିକେ ଲଜ୍ଜା ନାହିଁ? ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭଲ ରକମ ଥୋଇଲେ ପାକିସ୍ତାନୀ କ୍ରିକେଟର। କହିଲେ, ତୁମକୁ ଟିକେ ଲଜ୍ଜା ନାହିଁ? ଯଦି ଆକ୍ରମଣରେ ହାତ ନାହିଁ, ନିନ୍ଦା କରୁନାହାନ୍ତି କାହିଁକି? ମୁଁ ଜଣେ ହିନ୍ଦୁ ହୋଇଥିବାରୁ ମୋତେ ଟାର୍ଗେଟ କରୁଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ବିଶ୍ୱରେ ନିନ୍ଦିତ ହେବାକୁ ଲାଗିଛି ପାକିସ୍ତାନ। ଆଉ ପଡ଼ୋଶୀ ଦେଶ ଭାରତ ବି ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାକୁ ଲାଗିଛି। ଏହାରି ଭିତରେ ଖୋଦ ପାକିସ୍ତାନ ଭିତରୁ ଶୁଭୁଛି ବିରୋଧର ସ୍ୱର। କେବଳ ବିରୋଧ କରିନାହାନ୍ତି, ପ୍ରଶ୍ନ ବାଣରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏ ହେଉଛନ୍ତି ପାକିସ୍ତାନର ପୂର୍ବତନ ସ୍ପିନର ଦାନିଶ କାନେରିଆ, ଯିଏ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପ୍ରଧାନମନ୍ତ୍ରୀ ଶେହବାଜକୁ ସମାଲୋଚନା କରି କାଠଗଡ଼ାରେ ଠିଆ ହୋଇଛନ୍ତି। ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି, ଯଦି ପାକିସ୍ତାନ ପହଲଗାମ ଆତଙ୍କୀ ଆକ୍ରମଣରେ କୌଣସି ଭୂମିକା ନାହିଁ, ତେବେ ପ୍ରଧାନମନ୍ତ୍ରୀ ଶେହବାଜ ଏବେ ସୁଦ୍ଧା କାହିଁକି ନିନ୍ଦା କରୁନାହାନ୍ତି? କାହିଁକି ଆପଣଙ୍କ ସେନା ହଠାତ୍ ହାଇ ଆଲର୍ଟରେ ରହିଛି? ଆପଣ ଆତଙ୍କବାଦୀଙ୍କୁ ସୁରକ୍ଷା ଓ ପୋଷଣ ଦେଉଛନ୍ତି, ତୁମକୁ ଲଜ୍ଜା ଲାଗିବା କଥା। ଏପ୍ରିଲ 22ରୁ ଲଗାତାର ପହଲଗାମ ଘଟଣାରେ ଦାନିଶ କାନେରିଆ ତାଙ୍କର ଏକ୍ସରେ ଲଗାତାର ପୋଷ୍ଟ କରୁଛନ୍ତି। ପ୍ରଥମ ଏକ୍ସ ପୋଷ୍ଟରେ ସେ ଲେଖିଥିଲେ, ପହଲଗାମରେ ପୁଣି ଏକ ଘୃଣ୍ୟ ଆକ୍ରମଣ ହୋଇଛି। ବାଂଲାଦେଶରୁ ବେଙ୍ଗଲ ଓ କାଶ୍ମୀର ଯାଏ ଗୋଟିଏ ମାନସିକତା ହିନ୍ଦୁକୁ ଟାର୍ଗେଟ କରୁଛି। ତେବେ ଧର୍ମ ନିରପେକ୍ଷ ଓ ନ୍ୟାୟପାଳିକା ଏହା ଉପରେ ଜୋର ଦେଉଛି ଯେ ସଂଖ୍ୟାଲଘୁ ପୀଡ଼ିତ, ପୀଡ଼ିତଙ୍କୁ ନ୍ୟାୟ ଦରକାର। ଏନେଇ ଲେଖିଥିଲେ ସେ ନିଜ ପୋଷ୍ଟରେ। ଆଉ ଏକ ପୋଷ୍ଟରେ କାନେରିଆ ଲେଖିଛନ୍ତି, ଆତଙ୍କୀ କେବେ ବି କାହିଁକି ଟାର୍ଗେଟ କରୁନାହାନ୍ତି, ବରଂ ଲଗାତାର ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି। ସେ କାଶ୍ମୀର ପଣ୍ଡିତ ହୁଅନ୍ତୁ ବା ଭାରତରୁ ଆସିଥିବା ହିନ୍ଦୁ ପର୍ଯ୍ୟଟକ, ଆତଙ୍କବାଦ ଏକ ବିଚାରଧାରାର ପାଳନ କରୁଛି। ସୂଚନା ଅନୁସାରେ ଦାନିଶ କାନେରିଆ ପାକିସ୍ତାନ ପାଇଁ କ୍ରିକେଟ ଖେଳୁଥିବା କିଛି ହିନ୍ଦୁ ମଧ୍ୟରୁ ଜଣେ। କ୍ରିକେଟ ଖେଳୁଥିବା ସମୟରେ ଟିମ୍ ମଧ୍ୟରେ ତାଙ୍କ ସହିତ ଭେଦଭାବ ହୋଇଥିବା ସେ ଖୁଲମଖୁଲା ଅଭିଯୋଗ ମଧ୍ୟ କରିଥିଲେ। Bureau report, news Lakshmi 7।